ଜୁଲାଇରୁ କଟିବ ଏହି ମାନଙ୍କ ରାସନ କାର୍ଡ। 20,58,000 ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ହେବେ ବଞ୍ଚିତ। ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ କଟିବ ନା ନାହିଁ। କ'ଣ ଆପଣ ଜଣେ ରାସନ କାର୍ଡ ହିତାଧିକାରୀ କି? କ'ଣ ଆପଣ ମାଗଣା ରାସନ ସାମଗ୍ରୀ ପାଉଥିଲେ କି? ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ 2,58,000 ହିତାଧିକାରୀଙ୍କ ରାସନ କାର୍ଡ ଜୁଲାଇରୁ କଟିବ। ଏହିମାନେ ଆଉ ପାଇବେ ନାହିଁ ସରକାରଙ୍କ ମାଗଣା ରାସନ ସାମଗ୍ରୀ। ତେଣୁ ହୋଇଯାଆନ୍ତୁ ସାବଧାନ। କେଉଁମାନଙ୍କର ରାସନ କାର୍ଡ କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାସନ କାର୍ଡ ସହ eKYC ସଂଯୋଗ ହୋଇନଥିଲେ ଚାଉଳ ବନ୍ଦ କରାଯିବ। ଆଉ ଡେଡ଼ଲାଇନ୍ ଘୁଞ୍ଚିବ ନାହିଁ, କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ମଧ୍ୟରେ ଜଣାଇଲେ କାର୍ଡ ଆକ୍ଟିଭ କରାଯିବ, ନଚେତ୍ ପୁରା କଟିଯିବ। ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରାୟ ଏକ ବର୍ଷ ହେଲା eKYC ପ୍ରକ୍ରିୟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ eKYC କରିନାହାନ୍ତି। ବାରମ୍ବାର eKYC ପାଇଁ ସମୟ ଦିଆଯାଉଥିଲେ ମଧ୍ୟ ଅଧିକାଂଶ ରାସନ କାର୍ଡ ହିତାଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି।